ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଚ୍ୟାନେଲକୁ ପ୍ରଥମେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ବନେଇବା ପାଇଁ ଯାଉଛି ୱାଟରମେଲନ୍ ଜୁସ୍। ତ ୱାଟରମେଲନ୍ ଜୁସ୍ ୱିଦାଉଟ୍ ସୁଗାରରେ ମୁଁ ବନେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଫ୍ରେଶ୍ ୱାଟରମେଲନ୍ ମୁଁ ଆଣିଲି, ତ ତାକୁ ଭଲ ଭାବରେ କାଟି ଧୋଇକି ଭଲ ଭାବରେ କାଟିଦେଲି। ତ ଆପଣ ଦେଖିପାରୁଥିବେ, ଏଇଟା ବହୁତ ରେଡ଼୍ ଅଛି। ଯେଉଁଟା ରେଡ଼୍ ଥାଏ, ବହୁତ ମିଠା ଥାଏ, ତ ସେଥିରେ ସୁଗାର ଆଡ଼୍ କରିବାକୁ ପଡ଼େନି। ଯଦି ଆପଣ ଚାହୁଁଛନ୍ତି ମିଠା ପକାଇବା ପାଇଁ, ତାହେଲେ you can add also. ଆପଣ ଯଦି ମହୁ ବି ଆଡ଼୍ କରିପାରିବେ, ଆପଣ ସୁଗାର ବି ଆଡ଼୍ କରିପାରିବେ। ତେବେ ଭଲ ଭାବରେ ତାକୁ କାଟିଦେଲା ପରେ ମୁଁ ରେଡ଼ି ହେଇଗଲା ମୋର ୱାଟରମେଲନ୍। ଛୋଟ ଛୋଟ ପିସ୍ କରି କାଟିଦେଲି। ଦେନ୍ ବ୍ଲେଣ୍ଡରରେ ମୁଁ ତାକୁ ୱାଟରମେଲନ୍ ସହିତ କିଛି ଲିଫ୍ ବି ଆଣିଥିଲି, ମିଣ୍ଟ ଲିଫ୍, ସେଥିରେ ପକାଇଦେଲି, ଯେଉଁଟାକି ଆପଣ ପୋଦିନା ପତ୍ର ବା ଆପଣ ଯଦି ବାଡ଼ିରେ ଲଗେଇଥିବେ, ସେଇଟା ବି ପକାଇ ପାରିବେ। ମୋର ବାଡ଼ିରେ ୟୁଜ୍ କରିଥିଲା ଅର୍ଗାନିକ୍ ୱେରେ, ତ ମୁଁ ତାକୁ ୟୁଜ୍ କରିଛି। ଯଦି ଆପଣ ଚାହିଁବେ ବି ବାହାର ମାର୍କେଟରେ ବି ମିଳୁଛି। ଆଉ ପ୍ରଥମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏବେ ମିଣ୍ଟ ଲିଫ୍ ପକାଇଦେଲି, ତା ସହିତ କିଛି ଲେମନ୍ ଟିକେ ଆଡ଼୍ କରିବା ପାଇଁ ମୁଁ ଏବେ ଆଡ଼୍ କରିଦେଲି। ତାପରେ ଏବେ ମୁଁ କ'ଣ କରିବି ନା ବ୍ଲାକ୍ ସଲ୍ଟ କିଛି ଆଡ଼୍ କରିଦେଉଛି। ତ ଆପଣମାନେ ଏଇଭଳି ଭାବରେ ପ୍ରୋସେସ୍ରେ ତାକୁ ବ୍ଲେଣ୍ଡରରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେଲି। ତାପରେ ଏବେ ପ୍ରସ୍ତୁତ ହେଇଗଲା ଏବଂ ତା ସହିତ ମୁଁ କିଛି ୱାଟରମେଲନ୍ ଜୁସ୍ ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ କିଛି ଆଇସ୍ କ୍ୟୁବ୍ସ ପକାଇଦେଲି। ତ ତାପରେ ରେଡ଼ି ହେଇଗଲା ଆମର ସମର ଡ୍ରିଙ୍କସ୍, ଯେଉଁଟାକି ଆମେ କହୁଛେ ୱାଟରମେଲନ୍ ଜୁସ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆପଣ ନିଶ୍ଚିନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ମୋର ପୁଅ ରେଡ଼ି ହେଇଯାଇଛି ସେ ପିଇବା ପାଇଁ। ତ ଏମିତି ଆମେ ଏନ୍ଜୟ କଲୁ। Thank you.